ଆଜିଠାରୁ ଆରମ୍ଭ ହୋଇଛି ଜିରୋ ଫାଟାଲିଟି ୱିକ୍ ବା ଯାହାକୁ କୁହାଯାଉଛି ଶୂନ୍ୟ ମୃତ୍ୟୁ ସପ୍ତାହ। ତେବେ କିଭଳି ଭାବରେ ବାଲେଶ୍ୱରରେ ଚାଲିଛି ଏଇ ଜିରୋ ଫାଟାଲିଟି ୱିକ୍ରେ ଚେକିଂ ବ୍ୟବସ୍ଥା, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଇଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଆପଣ ଦେଖନ୍ତୁ, ଇଏ ହେଉଛି ରେମୁଣା ଗୋଲେଇର ଚିତ୍ର। ଉଭୟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ ତା ସହିତ ଇଣ୍ଡଷ୍ଟ୍ରିଆଲ ପୋଲିସ ମିଳିତ ଭାବରେ ଯେଉଁମାନେ ଆଜି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କୁହନ୍ତୁ, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି କିମ୍ବା ହେଲମେଟ୍ ପିନ୍ଧି ନାହାନ୍ତି, କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ଏବଂ ଇଏ ହେଉଛି ଚିତ୍ର। ଆଜି ମଧ୍ୟ ବିଭିନ୍ନ ଲୋକ ଯେଉଁମାନେ ବେପରୁଆ ଭାବରେ ଗାଡ଼ି ଚାଳନ କରୁଛନ୍ତି ଏବଂ ତା ସହିତ ହେଲମେଟ୍ ନାହିଁ, ସେମାନଙ୍କୁ ପୋଲିସର ଧରପଗଡ଼ ଚାଲିଛି, ଚେକିଂ ମଧ୍ୟ ଚାଲିଛି ଏବଂ ଏ ଚେକିଂ ଆଜି ସକାଳୁ ଆରମ୍ଭ ହୋଇଛି। ତେବେ ଦେଖନ୍ତୁ, ବର୍ତ୍ତମାନ ବି ସେମିତି ଜଣେ ଲୋକ ଯେଉଁକି ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଧରୁଛି ଏବଂ ତା ସହିତ ଚେକିଂ ମଧ୍ୟ କରୁଛି ଏବଂ ଫାଇନ୍ ମଧ୍ୟ କଟାଯାଉଛି। ବିଶେଷ କରି ଲୋକମାନଙ୍କୁ ସଚେତନ କରିବା ପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରାଯାଇଛି ଏବଂ ଯାହାକୁ ବାରମ୍ବାର ସତର୍କ କରାଯିବା ପରେ ମଧ୍ୟ ଯେହେତୁ ଅଣଦେଖା କରାଯାଉଛି, ଲୋକ ମାନୁନାହାନ୍ତି, ତେଣୁ ସେଭଳି ଲୋକମାନଙ୍କୁ ଧରିବା ପାଇଁ ପୋଲିସର ଏ ପ୍ରୟାସ। ଆପଣ ଦେଖନ୍ତୁ, ତା ସହିତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେଉଁଠିକି ପରିବହନ ବିଭାଗର ନିଜେ ଟିଆଇ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଏହି ଧରପଗଡ଼ରେ ସାମିଲ ହେଉଛନ୍ତି। ବିଶେଷ କରି ବେପରୁଆ ଭାବେ ଯେଉଁମାନେ ଗାଡ଼ି ଚଳେଇ ବିନା ହେଲମେଟରେ କିମ୍ବା ସିଟ୍ ବେଲ୍ଟ ନାହିଁ, ସେମାନଙ୍କୁ ଫାଇନ୍ ମଧ୍ୟ କଟାଯାଉଛି। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଆଜି ଆମେ ଦେଖୁଛୁ ସକାଳୁ ଏଇଠି ଆପଣ ବି ଅଛନ୍ତି ନିଜେ ପୋଲିସ ସହାୟତାରେ ଆପଣଙ୍କ ପରିବହନ ବିଭାଗ, ଯେଉଁ ଲୋକମାନେ ହେଲମେଟ୍ ପିନ୍ଧି ନାହାନ୍ତି, ତା ସହିତ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ଗାଡ଼ି ଚଲାଉଛନ୍ତି ଏବଂ ତା ସହିତ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଅନେକ ଡ୍ରାଇଭର ଆମେ ଦେଖିଥାଉ ମଦ ପିଇକି ଗାଡ଼ି ଚଳାଇଥାନ୍ତି, ସେମାନଙ୍କୁ ଧରିବା ପାଇଁ ଏଇ ଯେଉଁ ଆପଣଙ୍କର ଆଜିଠାରୁ ଏଇ ଯେଉଁ ସପ୍ତାହ ପାଳନ କରାଯାଉଛି, ଯାହାକୁ କୁହାଯାଉଛି ଜିରୋ ଫାଟାଲିଟି ୱିକ୍, ସାର୍ ଏଥିରେ କ'ଣ କ'ଣ କେଉଁ କେଉଁ ଦିଗ ଉପରେ ବେଶୀ ଧ୍ୟାନ ଦିଆହେଉଛି?
ଆଜି ସବୁଦିନ 7 ଦିନ ଜିରୋ ଫାଟାଲିଟି ୱିକ୍ ପାଳନ ହେବ ଏବଂ ସବୁଦିନ କମିଶନର ସାହେବଙ୍କ ଅଫିସ ତରଫରୁ ସବୁଦିନ କ'ଣ କ'ଣ କରାହେବ। ଆଜି ଅଛି ସାଧାରଣତଃ ଓଭର ସ୍ପିଡ଼, ମୋବାଇଲ ଫୋନ୍ ଆଉ ହେଲମେଟ୍ ଆଉ ସିଟ୍ ବେଲ୍ଟ, ଆଜି ଏଇଟା ଦେଖାହେବ।
ସାର୍? ଆଉ ବାକି ରେଷ୍ଟ ଦିନ ଗୁଡ଼ିକରେ କ'ଣ ପୁଣି ହେବ ଆସନ୍ତାକାଲି?
ସବୁ ଅନ୍ୟ ଆସନ୍ତାକାଲି ଓଭରଲୋଡ଼ିଂ ଆଉ ଡ୍ରଙ୍କନ୍ ଡ୍ରାଇଭିଂ।
ସାର୍, ଆଜି ବି ଆମେ ଦେଖୁଥିଲୁ ସେମିତି କିଛି ଫାଇନ୍ ମଧ୍ୟ କରିଛନ୍ତି, ବଡ଼ ଆମାଉଣ୍ଟର, ଯାହା କହୁଥିଲେ 15,000 ଟଙ୍କାର ଫାଇନ୍ ମଧ୍ୟ କରାଯାଇଛି, କେଉଁ କେସ୍ରେ
ହଁ, ଯଦି ଆମର ଆଜି ଧର ଆମେ ଚେକିଂ ଭିତରେ ଗୋଟେ ମଦୁଆ ମିଳିଲା ଆଉ ମଦ ପିଇଥିବା ଲୋକ ମିଳିଛି, ତାକୁ ଆମେ ଫାଇନ୍ କରିଛୁ, ତାର କରିଛୁ, ତାର ଡକୁମେଣ୍ଟ ସିଜ୍ କରୁଛୁ, ଗାଡ଼ି ବି ସିଜ୍ କରୁଛୁ, ତାର ଲାଇସେନ୍ସ ସିଜ୍ କରୁଛୁ।
ଫାଇନ୍ ବି କରାଯାଉଛି? ସାର୍, ଲୋକେ ଏତେ ଏତେ ଆୱାରନେସ୍ କରାଗଲା ପରେ ବି ଲୋକେ ସଚେତନ କାହିଁକି ହେଉନାହାନ୍ତି ନା ଆପଣଙ୍କୁ କ'ଣ ଲାଗୁଛି ସାର୍? ଫିଲ୍ଡରେ ତ ଅଛନ୍ତି, ନିଶ୍ଚୟ ଜାଣିପାରୁଥିବେ।
ଲୋକଙ୍କର ମାନସିକତା ବଦଳୁନାହିଁ, ଆହୁରି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଦରକାର, ଆକ୍ସନ୍ ଦରକାର, ଲୋକ ସଚେତନ ହେବେ।
ଇଏ ହେଉଛି ସବୁଠାରୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହେଲେ ଯାଇ ଲୋକ ସଚେତନ ହେବେ। ମୋ ସହିତ ଜଣେ ଅଛନ୍ତି ଯିଏକି ଫାଇନ୍ ଯାହାଙ୍କ ଠାରୁ ଆଦାୟ କରାଯାଉଛି ଏବଂ ତାଙ୍କର ମୁଣ୍ଡରେ ହେଲମେଟ୍ ନଥିଲା। ଭାଇ, ଆପଣଙ୍କୁ କ'ଣ ପାଇଁ ଏଠି ଧଇଲେ? ଆପଣଙ୍କୁ ଯେଉଁ ଗାଡ଼ି ବର୍ତ୍ତମାନ ଚେକିଂ କରୁଛନ୍ତି, କ'ଣ ହେଲା?
ହେଲମେଟ୍ ନାହିଁ ବୋଲି।
ହେଲମେଟ୍ ନାହିଁ। ଘର ଆପଣଙ୍କର
ଘରେ କାଠସଙ୍ଗଡ଼ା।
କ'ଣ? ଆପଣ କାହିଁ ଏତେ ସଚେତନ କଲା ପରେ ବି ମୁଣ୍ଡରେ କାହିଁକି ହେଲମେଟ୍ ଦେଉନାହାନ୍ତି? ଆପଣଙ୍କ ସୁରକ୍ଷା ପାଇଁ ପୋଲିସ ଏବଂ ପରିବହନ ବିଭାଗ ଆପଣଙ୍କୁ ସଚେତନ କରୁଛନ୍ତି, ତାପରେ କ'ଣ ବର୍ତ୍ତମାନ ଆପଣ କହିଲେ, ଫାଇନ୍ କାଟିଲେ ନା ନାହିଁ?
କିଛି ତ ମୁଁ କହିନାହିଁ ନା।
କିଛି ବି କହିନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆପଣ ହେଲମେଟ୍ କାହିଁ ପିନ୍ଧୁନାହାନ୍ତି?
ଛାଡ଼ିଦେ, ଏଇଠି କାମ କରୁଥିଲେ ନା, ଟିକେ ବ୍ଲକ ପାଖରେ କାମ ଥିଲା ବୋଲି ଟିକେ ଯାଉଥିଲେ।
ହେଲମେଟ୍ ପିନ୍ଧିଲେ ନିଜର ସୁରକ୍ଷା, ଆପଣଙ୍କର ନିଜର ସୁରକ୍ଷା।
ହଁ, ଆମେ ତ ଜାଣିଛେ ନା, ଏଇଠି କାମ କରୁଥିଲେ ନା ଗ୍ରେଟ୍ ଇଣ୍ଡିଆର।
ଆପଣ ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ବି ଏଇ ଯେଉଁ ଫୋର୍ ହ୍ୱିଲର୍ଟେ ଆପଣ ଦେଖୁଛନ୍ତି ଥୁଆ ହେଇଛି, ଏ ଗାଡ଼ିରେ ମଧ୍ୟ ସିଟ୍ ବେଲ୍ଟ ନଥିଲା, ଯେଉଁ କାରଣ ପାଇଁ ତାଙ୍କୁ ମଧ୍ୟ ଫାଇନ୍ କଟାଯାଇଛି। ଏବଂ ଏଭଳି ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ତା ସହିତ ସିଟ୍ ବେଲ୍ଟ ନାହିଁ, ମୁଣ୍ଡରେ ହେଲମେଟ୍ ନାହିଁ, ଏସବୁର ଚେକିଂ କଡ଼ାକଡ଼ି କରାଯାଇଛି। ତେବେ ବାଲେଶ୍ୱରରେ ବିଭିନ୍ନ ଜାଗାରେ ଆଜି ଆମେ ଦେଖିଥିଲୁ ଏଭଳି ଚେକିଂ କରାଯାଉଛି, ଯେଉଁଠିକି ରେମୁଣା ଗୋଲେଇର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ ଆମେ ଦେଖିଥିଲୁ ସଦର ଥାନା ନିକଟରେ ମଧ୍ୟ ଏନ୍ଏଚ୍ରେ ଏହି ଚେକିଂକୁ କଡ଼ାକଡ଼ି କରାଯାଇଥିଲା। ତେବେ ମୂଳ ଉଦ୍ଦେଶ୍ୟ ହେଉଛି ସାଧାରଣତଃ ଲୋକମାନଙ୍କୁ ସଚେତନ କରିବା, ଏଇ ଜିରୋ ଫାଟାଲିଟି ୱିକ୍ର ମୂଳ ଲକ୍ଷ୍ୟ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.